ନାହିଁ ନାହିଁରେ ଚାଲିଛି ରାଜ୍ୟ ମାନବାଧିକାର କମିଶନ। ନା ଅଧ୍ୟକ୍ଷ ଅଛନ୍ତି, ନା ଅଛନ୍ତି ସଦସ୍ୟ। ରାଜ୍ୟରେ ମାନବାଧିକାର ଏଭଳି ହେଉଛି ସୁରକ୍ଷା। ଶୁଣାଣି ହୋଇପାରୁନି କି ଫାଇଲ ଆଗେଇ ପାରୁନି। 15,000ରୁ ଅଧିକ ମାମଲାର ଶୁଣାଣି ନ ହୋଇ ପଡ଼ି ରହିଛି। ପଦବୀ ପୂରଣ ପ୍ରକ୍ରିୟା ବି ଆରମ୍ଭ କରିନାହାନ୍ତି ରାଜ୍ୟ ସରକାର। ଏହାକୁ ନେଇ ରହିଛି ଆଜି ଆମର ନ୍ୟୁଜ୍ରୁମ୍ ଡିବେଟ୍, ଅଚଳ ଓଏଚ୍ଆରସି, ମୋ ସହଯୋଗୀ ଅବିନାଶଙ୍କ ସହ।
ଧନ୍ୟବାଦ ସ୍ନିଗ୍ଧା। ଆପଣ ଯେମିତି କହୁଥିଲେ, ପାଖାପାଖି 15,000 ମାମଲା ଏମିତି ପଡ଼ି ରହିଛି ଏବଂ ଅଗଷ୍ଟ 15 ପରଠୁ ଏ ପଦ ବର୍ତ୍ତମାନ ସମୟରେ ଖାଲି ପଡ଼ିଛି, କେହି ନାହାନ୍ତି ଅଧ୍ୟକ୍ଷ। ଯଦିଓ 2012 ପରଠୁ ସ୍ଥାୟୀ ପଦବୀ ମଧ୍ୟ ଖାଲି ପଡ଼ିଛି ଏବଂ 2016 ପରଠୁ ମଧ୍ୟ ସଦସ୍ୟ ନାହାନ୍ତି, ତାହେଲେ ଲୋକମାନେ କେମିତି ନ୍ୟାୟ ପାଇବେ? ଏବଂ ଯେତେବେଳେ ଲୋକଟି ନିରାଶ ହେଇ ଦୌଡ଼ି ଦୌଡ଼ି ସବୁଠୁ ଗଲା ପରେ ସେ ମାନବ ଅଧିକାର କମିଶନଙ୍କ ପାଖରେ ଦ୍ୱାରସ୍ଥ ହୁଏ ଏବଂ ନ୍ୟାୟ ଆଶା କରେ, ଯେତେବେଳେ ପୁରା ସିଷ୍ଟମଟି ଖାଲି ପଡ଼ିଛି ସେତେବେଳେ କେମିତି ଲୋକଟି ନ୍ୟାୟ ପାଇବ, ସେ ଆଶା ବର୍ତ୍ତମାନ ଆଶଙ୍କା ହେଇ ରହିଛି। ବର୍ତ୍ତମାନ ସମୟରେ ପ୍ରଶ୍ନ ଉଠୁଛି ଯେ କାହିଁକି ଅଧ୍ୟକ୍ଷ ପଦ ପୂରଣୀ କରିବା ପାଇଁ ସରକାର ଆନ୍ତରିକତା ଦେଖାଉନାହାନ୍ତି, ବା ଏତେ ଦିନ ଗଡ଼ିଗଲାଣି, ୟା ଭିତରେ ମାସେ ପାଖାପାଖି ସମୟ ହେଲାଣି, ବା ପୂର୍ବରୁ କାହିଁକି ଏ ପଦକ୍ଷେପ ନିଆଗଲାନି ଯଦି ଅଧ୍ୟକ୍ଷ ପଦ ଖାଲି ପଡୁଛି? ଏ କଥା ଏବଂ ଏ ସୂଚନା ମଧ୍ୟ ସରକାରଙ୍କ ପାଖରେ ଅଛି। ଏ ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗ ଅଚଳ OHRC, ଏ ପ୍ରସଙ୍ଗରେ ଆଲୋଚନା କରିବା ପାଇଁ ଅଛନ୍ତି ଆମ ସହିତ ଶ୍ରୀଯୁକ୍ତ ବିଶ୍ୱପ୍ରିୟ କାନୁନଗୋ, ମାନବ ଅଧିକାର କର୍ମୀ। ଆମ ସହିତ ଶ୍ରୀଯୁକ୍ତ କେଦାର ମିଶ୍ର ଅଛନ୍ତି, ବରିଷ୍ଠ ସାମ୍ବାଦିକ। ଶ୍ରୀଯୁକ୍ତ କାନୁନଗୋ, ଆପଣଙ୍କ ନିକଟରୁ ପ୍ରଥମେ ଆରମ୍ଭ କରିବାକୁ ଚାହିଁବି, ଯେହେତୁ ମାନବ ଅଧିକାର ସମ୍ପର୍କିତ ମାମଲା ଗୁଡ଼ିକ ଆପଣ ଲଢ଼ନ୍ତି, ତ କେମିତି ଦେଖୁଛନ୍ତି ବର୍ତ୍ତମାନ ସମୟରେ ଇଏ ବର୍ତ୍ତମାନ ଅଚଳ ଗୋଟେ ପ୍ରକାର ଏବଂ ଲୋକମାନେ ମଧ୍ୟ ନିରାଶ ହେଇ ଫେରୁଛନ୍ତି? ପ୍ରତିଦିନ 30ରୁ 35 ମାମଲା ଆସି ମଧ୍ୟ ପଡି ରହୁଛି, କେବେ ସେମାନଙ୍କର ଫଇସଲା ହବ ସେ ଆଶା ଆଶଙ୍କାରେ ସେମାନେ ଅଛନ୍ତି।
ଆପଣ ତ ଦେଖିବେ ଯେ ଏଇ ଯେଉଁ ଅଚଳ କଥା କହୁଛନ୍ତି, ମୁଁ କହିବି ତ ପାଖାପାଖି 2 ବର୍ଷ ହେଲାଣି ପୁରା ସଚଳ ବି ନଥିଲା।
ଆଚ୍ଛା।
କାରଣ ଆପଣ ଯଦି ଦେଖିବେ ଯେ ମାନବିକ ଅଧିକାର କମିଶନ ଯଦି ଗୋଟେ ମିନିମମ୍ ଫଙ୍କସନିଂ କରିବାକୁ ହେଲେ ତାର ଗୋଟେ ଡିଭିଜନ ବେଞ୍ଚ ଦରକାର।
ହୁଁ
ମାନବିକ ଅଧିକାରର ଯଦି ଉଲ୍ଲଂଘନ, କୌଣସି ଗୁରୁତର ମାନବିକ ଅଧିକାର ଉଲ୍ଲଂଘନ ହେଲା, ଗଣମାଧ୍ୟମରେ ପ୍ରକାଶ ପାଇଲା, ତାକୁ ଯଦି ନିଜ ଆଡ଼ୁ ମାମଲା ଆକାରରେ ଗ୍ରହଣ କରିବାକୁ ହେବ, କମିଶନର ଦୁଇ ଜଣିଆ ବେଞ୍ଚ ନହେଲେ, ଗୋଟେ ଡିଭିଜନ ବେଞ୍ଚ ନହେଲେ କମିଶନ ତାକୁ ସୁମୋଟୋ ଟେକଅପ୍ କରିପାରିବ ନାହିଁ।
ହୁଁ ଆଚ୍ଛା।
ଏବଂ ଆପଣ ଦେଖିବେ ଯେ 1996-97 ମସିହାରୁ ଯେତେବେଳେ ଏଇ ଯେଉଁ ହାଜତ ନିର୍ଯାତନା ସମ୍ପର୍କରେ ଆସିଲା, ଡିକେ ବସୁ ମାମଲାରେ ଗୋଟେ ଐତିହାସିକ ରାୟ ଆସିଲା ସୁପ୍ରିମକୋର୍ଟଙ୍କର, ସେତେବେଳେ କୁହାଗଲା ଯେ ଯେଉଁ 11ଟା ଗାଇଡ଼ଲାଇନ୍ ରହିଲା ହାଜତ ନିର୍ଯାତନାର ପ୍ରତିକାର ପାଇଁକି ପ୍ରତିଷେଧକ ପାଇଁକି, ସେଇ ଯେଉଁ 11ଟା ଗାଇଡ଼ଲାଇନ୍କୁ ଯେଉଁ ତଦାରଖ କରିବା ପାଇଁ ପ୍ରତ୍ୟେକ କମିଶନ ଗୋଟେ ଗୋଟେ ସବ୍ କମିଟି ଗଠନ କରିବେ ଜଣେ ମେମ୍ବରଙ୍କର ଅଧ୍ୟକ୍ଷତାରେ। ଆପଣ ଦେଖିବେ ଯେ ଏଇଠି 2016 ମସିହାରୁ ସେଭଳି କମିଟି ବି ଆଉ ଗଠନ ହେଇପାରିଲାନି, ଯେହେତୁ ଆଉ ମାତ୍ର ଜଣେ ମାତ୍ର ସଦସ୍ୟ ରହିଲେ ଏବଂ ସେ ଯେ ସେଇ ସଦସ୍ୟ କାର୍ଯ୍ୟନିର୍ବାହୀ ଅଧ୍ୟକ୍ଷ ହିସାବରେ ରହିଲେ।
ହୁଁ ଆଚ୍ଛା।
ଏବଂ ଆପଣ ବର୍ତ୍ତମାନ ଦେଖୁଛନ୍ତି ଯେ ଅଗଷ୍ଟ 15ରେ ତାଙ୍କର କାର୍ଯ୍ୟକାଳ ସରିଗଲା, ଯେ କାମଚଳା ଅଧ୍ୟକ୍ଷ ଥିଲେ ସେ ଜୁଡ଼ିସିଆଲ ମେମ୍ବର, ପୂର୍ବତନ ବିଚାରପତି ବୀରକିଶୋର ମିଶ୍ର ଯେ କାମଚଳା ଅଧ୍ୟକ୍ଷ ଥିଲେ, ସେ ଆପଣ ଦେଖିବେ ଯେ କାର୍ଯ୍ୟନିର୍ବାହୀ ଅଧ୍ୟକ୍ଷ ଏବଂ ସ୍ଥାୟୀ ଅଧ୍ୟକ୍ଷ ଭିତରେ ପୁଣି ଗୋଟେ ତଫାତ ହେଉଛି ଯେ ସ୍ଥାୟୀ ଅଧ୍ୟକ୍ଷ ହେବେ ସେ ହେଉଛନ୍ତି ମୁଖ୍ୟ ବିଚାରପତି, ଗୋଟେ ହାଇକୋର୍ଟର ମୁଖ୍ୟ ବିଚାରପତି ସ୍ତରର।
ଆଜ୍ଞା ଆଜ୍ଞା, ବୀରକିଶୋର ମିଶ୍ର। ହୁଁ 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 ଆଜ୍ଞା।
ତେଣୁ ଗୋଟେ ମାନବିକ ଅଧିକାର ସୁରକ୍ଷା ଆଇନରେ କମିଶନର ଅଧ୍ୟକ୍ଷ ପଦ, ଧରନ୍ତୁ ଜାତୀୟ ମାନବିକ ଅଧିକାର କମିଶନର ଅଧ୍ୟକ୍ଷ ପଦ ସେମିତି ସୁପ୍ରିମକୋର୍ଟର ମୁଖ୍ୟ ବିଚାରପତି ହିଁ ରହିପାରିବେ।
ହୁଁ ହୁଁ ତ କାହିଁକି ଭାବୁଛନ୍ତି ସରକାର ଏ ପଦକୁ କାହିଁକି ପୂରଣ କଲେନି?
ତ
ଇନଫର୍ମେସନ ତ ଆଗୁଆ ଥିବ।
ମାନବିକ ଅଧିକାର ପ୍ରତି ସାମାନ୍ୟତମ ଯଦି ମାନ୍ୟତା ନଥିବ ତାହେଲେ ସରକାରଙ୍କର ସେଥିପ୍ରତି ଆଗ୍ରହ ହେବ ନାହିଁ, ନିଷ୍ଠା ହେବ ନାହିଁ।
ହୁଁ
ଆପଣ ତ ଦେଖିବେ ଯେ 1948 ମସିହାରେ ସମଗ୍ର ବିଶ୍ୱରେ ଜାତିସଂଘର ଯେଉଁ ସନନ୍ଦ ହେଲା ମାନବିକ ଅଧିକାର ସମ୍ପର୍କରେ, ଏବଂ 1948ରୁ ଦୀର୍ଘ ବର୍ଷ ଯଦିଓ ଭାରତ ସରକାର ସେଇ ଜାତିସଂଘର ସନନ୍ଦରେ ଗୋଟେ ସ୍ୱାକ୍ଷରକାରୀ, 1993 ମସିହାରେ ମାନବିକ ଅଧିକାରକୁ ସୁରକ୍ଷା ଦେବା ପାଇଁ ଗୋଟେ ଆଇନ ହେଲା, ଯେଉଁଟାକି Protection of Human Rights Act.
ହୁଁ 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 ଆଜ୍ଞା। ହୁଁ
1993 ମସିହାରେ ଯେତେବେଳେ ଆପଣଙ୍କର ଜାତୀୟ ମାନବିକ ଅଧିକାର କମିଶନ ଗଠନ କରାଗଲା, ରାଜ୍ୟରେ 2003 ମସିହାରେ ଗଠନ କରାଗଲା ଏବଂ 2003ର ଗଠନ ପରେ ଆପଣ ଦେଖୁଛନ୍ତି 2012 ଠାରୁ ମାନେ ଅଧ୍ୟକ୍ଷ ରହିଲେ ନାହିଁ, ଅଧ୍ୟକ୍ଷ ରହିଲେନି, ସ୍ଥାୟୀ
ହୁଁ ଆଜ୍ଞା। ହୁଁ ସ୍ଥାୟୀ ଅଧ୍ୟକ୍ଷ ନାହାନ୍ତି। ଓକେ, କାର୍ଯ୍ୟନିର୍ବାହୀ ଦାୟିତ୍ୱରେ ଥିଲେ।
କାମଚଳା ଅଧ୍ୟକ୍ଷ, କାମଚଳା ଅଧ୍ୟକ୍ଷ ଏବଂ ସ୍ଥାୟୀ ଅଧ୍ୟକ୍ଷ ପୁଣି ଆପଣ ତାକୁ ଡିଷ୍ଟିଂଗୁଇଶ କରିବା ଦରକାର।
ହୁଁ ଆଚ୍ଛା।
କାରଣ ମୁଖ୍ୟ ବିଚାରପତି ସ୍ତରର ଜଣେ ବ୍ୟକ୍ତି, ବିଶିଷ୍ଟ ବ୍ୟକ୍ତି, ସିଏ ହିଁ ଅଧ୍ୟକ୍ଷ ରହୁଛନ୍ତି।
ଓକେ, ଶ୍ରୀଯୁକ୍ତ କେଦାର ମିଶ୍ର, ଏଇ କମିଟି ଭିତରେ ମଧ୍ୟ ବିରୋଧୀ ଦଳ ମଧ୍ୟ ଅଛନ୍ତି, ମୁଖ୍ୟମନ୍ତ୍ରୀ, ବାଚସ୍ପତି ମଧ୍ୟ ରହୁଛନ୍ତି।
ତାମାନେ ସେଇଟା ଏଇଥିପାଇଁ କି ରଖାଯାଇଛି।
ତ କାହିଁକି ବର୍ତ୍ତମାନ ସମୟରେ ଯୋଉ 2012ରୁ ଅଧ୍ୟକ୍ଷ ପଦ ପୂରଣ ହେଇପାରୁନି, କଣ ପଛରେ ଦେଖୁଛନ୍ତି କାରଣ? ଅନେକ ଅଭିଯୋଗ ବିରୋଧୀ ମଧ୍ୟ ଆଣୁଛନ୍ତି ଯେ ସରକାରଙ୍କ ଦୋଷ ଦୁର୍ବଳତା ପଦାରେ ପଡୁଛି ବା ସରକାରଙ୍କ ଛବି ମଳିନ ହେଉଛି ପୋଲିସ କେସ୍ ଆସିଲା ବେଳକୁ।
କିନ୍ତୁ ୟାକୁ ନେଇକରି ଆପଣ ଭାବନ୍ତୁ ଯେ କେବଳ ଗଣମାଧ୍ୟମରେ ଏବଂ କିଛି ମାନବାଧିକାର କର୍ମୀଙ୍କର ଅଭିଯୋଗ ଛଡ଼ା କୌଣସି ରାଜନୈତିକ ଦଳ ୟାକୁ ଗୋଟେ ଗୁରୁତ୍ୱ ଦେଇକରି ଗୋଟେ ମୁଖ୍ୟ ପ୍ରସଙ୍ଗ କଲେଣି କି?
ହୁଁ ହୁଁ
ଯିଏ ଚୟନ କରିବେ ସେଇ ଚୟନ କମିଟିରେ ବାଚସ୍ପତି ରହିବେ, ମୁଖ୍ୟମନ୍ତ୍ରୀ ରହିବେ, ବିରୋଧୀ ଦଳ ନେତା ରହିବେ ଏବଂ ବିଭାଗୀୟ ମନ୍ତ୍ରୀ ରହିବେ।
ହୁଁ
ଏ ଚାରି ଜଣ ତ ନୁହଁ, ନିଜେ ଯେହେତୁ ମାନେ ଘରୋଇ ବିଭାଗର ମନ୍ତ୍ରୀ ହେଉଛନ୍ତି ମୁଖ୍ୟମନ୍ତ୍ରୀ, ତିନି ଜଣ ଲୋକ ଗୋଟେ ଜାଗାରେ ବସିକିରି ନିଷ୍ପତ୍ତି ନେଇ ପାରୁନାହାନ୍ତି।
ଆଜ୍ଞା।
ୟା ପଛରେ ଏକମାତ୍ର କାରଣ ହେଉଛି ଯେ ସବୁ ରାଜନୈତିକ ଦଳ, ବିଜେଡି ହଉ, କଂଗ୍ରେସ ହଉ, ବିଜେପି, କୌଣସି ରାଜନୈତିକ ଦଳ ଏଠି ମାନବାଧିକାରକୁ ନେଇକରି ଏତେ ଚିନ୍ତିତ ନୁହନ୍ତି।
କାହିଁକି ଭାବୁଛନ୍ତି?
ଆପଣ ଦେଖିଛନ୍ତି ୟା ପୂର୍ବରୁ ମଧ୍ୟପ୍ରଦେଶରେ ଆମେ ଦେଖିଲୁ ଯେ 13 ଜଣ ମାନେ ଜେଲରୁ ଫେରାର ହେଇଥିବା କଏଦୀଙ୍କୁ ମାନେ ସିଧାସଳଖ ଗୁଳି କରିକି ହତ୍ୟା କରାଗଲା ଏବଂ ସାରା ଭାରତରେ ତାକୁ ନେଇକରି ଏମିତି ଗୋଟେ ପରିସ୍ଥିତି ସୃଷ୍ଟି କରାଗଲା ଯେମିତି ସେମାନଙ୍କୁ ହତ୍ୟା କରିବାଟା ହେଉଛି ଏ ଦେଶର ଏକମାତ୍ର ନ୍ୟାୟ।
ହୁଁ ଆଚ୍ଛା।
ଆମେ ଆସ୍ତେ ଆସ୍ତେ ଗୋଟେ କଙ୍ଗାରୁ କୋର୍ଟ ଆଡ଼କୁ ଯାଉଛୁ। ଆସ୍ତେ ଆସ୍ତେ ଆମେ ଭାବୁଛୁ ଯେ ନ୍ୟାୟ ଶାସନ ପ୍ରତି, ନ୍ୟାୟର ବ୍ୟବସ୍ଥା ପ୍ରତି, ଆଇନର ବ୍ୟବସ୍ଥା ପ୍ରତି ଆମର ଯେହେତୁ ଆସ୍ଥା ତୁଟି ଯାଉଛି ଏବଂ ଆମେ ଗୋଟେ ପ୍ରକାର ମବ୍ ଲିଞ୍ଚିଂ ନେସନରେ ପରିଣତ ହେଲୁଣି, ସେତେବେଳେ ଆମକୁ ମାନବାଧିକାରଟା ଗୋଟେ ବୋଝ ଭଳିଆ ଲାଗୁଛି।
ଏଇଥିପାଇଁ କି ସରକାରଙ୍କ ବିରୋଧରେ ଯେତେବେଳେ ମାନବାଧିକାର ପ୍ରଶ୍ନ ଉଠାଉଛନ୍ତି?
ସରକାରଙ୍କ ବିରୋଧରେ ହଉ ବା ଯେକୌଣସି ଅନୁଷ୍ଠାନ ବିରୋଧରେ ହଉ, କାରଣ ମାନବାଧିକାର କଥା ଯେତେବେଳେ ଆସୁଛି ସରକାର ତ ପ୍ରଥମ ଟାର୍ଗେଟ, କିନ୍ତୁ ତାର ଗୋଟେ ବଡ଼ ମ୍ୟାଣ୍ଡେଟ୍ ଅଛି। ଆପଣଙ୍କର ଅନାହାର ମୃତ୍ୟୁଠୁ ଆରମ୍ଭ କରିକରି, ପିଲା ବିକ୍ରିଠୁ ଆରମ୍ଭ କରିକରି ହାଜତ ମୃତ୍ୟୁ ପର୍ଯ୍ୟନ୍ତ ଗୋଟେ ବହୁତ ବଡ଼ ମାନେ କ୍ଷେତ୍ର ଅଛି ଯୋଉ ଯାହା ସମ୍ପର୍କରେ ମାନବାଧିକାର କମିଶନ ତାଙ୍କର ତଦନ୍ତ କରିପାରିବେ।
ହୁଁ
କିନ୍ତୁ ଓଡ଼ିଶାରେ ଯୋଉଟା କୁହାଯାଉଛି ଯେ 2003 ମସିହାରୁ ଆଜି ପର୍ଯ୍ୟନ୍ତ 2 ଜଣ ସ୍ଥାୟୀ ଅଧ୍ୟକ୍ଷ, ଜଷ୍ଟିସ ମହାପାତ୍ର ଏବଂ ଜଷ୍ଟିସ ପାତ୍ର, ତାଙ୍କ ପରେ ଜଣେ ସ୍ଥାୟୀ ଅଧ୍ୟକ୍ଷଙ୍କୁ ନିଯୁକ୍ତି କରିବା ପାଇଁ ବର୍ତ୍ତମାନ ପର୍ଯ୍ୟନ୍ତ ସରକାରଙ୍କ ତରଫରୁ ଆନ୍ତରିକ ଉଦ୍ୟମ ହେଉନାହିଁ ଏବଂ ମାନବାଧିକାର କର୍ମୀମାନଙ୍କୁ ସେଥିରେ ଜଣେ ସଦସ୍ୟ ଭାବରେ ନିର୍ବାଚିତ କରିବା କଥା, ମାନେ ମନୋନୀତ କରିବା କଥା, କିନ୍ତୁ ଦେଖାଯାଉଛି ଯେ ସବୁବେଳେ ଜଣେ ବ୍ୟୁରୋକ୍ରାଟ, ଗୋଟେ ମାନେ RDC ଲେଭେଲର କିମ୍ବା ମାନେ ପୂର୍ବତନ ମୁଖ୍ୟ ଶାସନ ସଚିବମାନଙ୍କୁ ସେଠି ଅବସ୍ଥାପିତ କରାହେଉଛି।
ହୁଁ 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 ଆଡମିନିଷ୍ଟ୍ରେଟିଭ ଲୋକ।
ତେଣୁ ଏଥିରୁ ଗୋଟେ କଥା ସ୍ପଷ୍ଟ ଯେ ମାନବାଧିକାର ପ୍ରତି ଆମ ସରକାରଙ୍କର ଆନ୍ତରିକତା ବିଶେଷ ନାହିଁ ଏବଂ ୟାକୁ ନେଇକରି ଏଇଟା ଗୋଟେ ରାଜନୈତିକ ମାନେ ବ୍ୟବସ୍ଥା ଭିତରେ ରହିବା ଦରକାର ବୋଲିକରି କୌଣସି ରାଜନୈତିକ ଦଳ ମଧ୍ୟ ଚାହୁଁନାହାନ୍ତି। ଯାହାଫଳରେ ଆପଣ ଦେଖିଲେଣି ଯେ ବିରୋଧୀ ଦଳ ନେତା ହେଉଛନ୍ତି ତାର ଜଣେ ସଦସ୍ୟ, କିନ୍ତୁ ସେ ଆଜି ପର୍ଯ୍ୟନ୍ତ ଗୋଟେ କଡ଼ା ବକ୍ତବ୍ୟ ଦେଲେଣି କି ଯେ କାହିଁକି କମିଟି ଡକା ହଉନାହିଁ, କାହିଁକି ଏହାର ମନୋନୟନ ହଉନାହିଁ। ବିରୋଧୀ ଦଳ ନେତା କହୁନାହାନ୍ତି। ବିଧାନସଭା ଚାଲିଛି ବର୍ତ୍ତମାନ ଏବଂ ଏ ସମ୍ପର୍କରେ ଖବର ଗତ ମାସେ ହେଲାଣି, ମାନେ ଗତ ମାସେ ହେଲାଣି, ମାସେ ଦେଢ଼ ମାସ ହେଲାଣି ନିରନ୍ତର ଏ ସମ୍ପର୍କରେ ଖବର ବାହାରୁଛି।
କାହାର ବି କିଛି ଚିନ୍ତା ନାହିଁ।
ବିଧାନସଭାରେ ୟାକୁ ନେଇକରି କୌଣସି ବିଧାୟକ ଆଲୋଚନା କରୁନାହାନ୍ତି। ତେଣୁ ଗୋଟିଏ କଥା ହେଉଛି ଯେ ମାନବାଧିକାରଟା ହେଉଛି ବର୍ତ୍ତମାନ ସମୟରେ ଗୋଟେ ଛେଉଣ୍ଡ ଛୁଆ।
କିନ୍ତୁ ଶ୍ରୀଯୁକ୍ତ କାନୁନଗୋ, ଯେତେବେଳେ ଖାଲି ଆପଣ କହିପାରିବେ ଯେ ସରକାରଙ୍କର ଆନ୍ତରିକତା ନାହିଁ, ଏଠି ବିରୋଧୀ ଦଳ ବି ନେତା ବି ଅଛନ୍ତି, ସେ କାହିଁକି ଆନ୍ତରିକତା ଦେଖାଉନାହାନ୍ତି? ଏବଂ ଗୋଟେ କଥା ରହୁଛି, ଯଦି କିଛି ବର୍ଷର କଥାକୁ ଦେଖିବେ, 10ଟି କଷ୍ଟୋଡିଆଲ କେସ୍ ଆସୁଛି ସାମ୍ନାକୁ, ତା ଭିତରୁ 4 ଜଣଙ୍କର ମୃତ୍ୟୁ ଏବଂ 30ରୁ 40 ପୋଲିସ ଆଟ୍ରୋସିଟିଜ କେସ୍। ଇଏ ଯୋଉ ମାମଲା ଗୁଡ଼ିକ ପଡି ରହିଲାଣି ବର୍ତ୍ତମାନ ସମୟରେ, ତାକୁ କେମିତି ସମାଧାନ କରାଯିବ? ଜନତା କେମିତି ଗୋଟେ ନ୍ୟାୟ ପାଇବ?
ଦେଖନ୍ତୁ, କେଦାର ବାବୁ ଯେଉଁ କଥା କହିଲେ, ପୁଣି ମୋତେ ସେଇଟାକୁ ଦୋହରାଇବାକୁ କେବଳ ପଡ଼ିବ ଯେ ଏଇ ଯେଉଁ ବ୍ୟବସ୍ଥାଟା ବର୍ତ୍ତମାନ ଆମେ ଗୋଟେ ସାମ୍ବିଧାନିକ ବିଧି ବ୍ୟବସ୍ଥା ଭିତରେ ଆଇନର ଶାସନ ଯେ ଚାଲୁ, ଏଇଟା ଏଇ ଯେଉଁ ରାଜନୈତିକ ଦଳମାନେ, ଯେଉଁ ମୁଖ୍ୟ ସ୍ରୋତର ଯେଉଁ ରାଜନୈତିକ ଦଳମାନେ କାଲି ଯିଏ କେନ୍ଦ୍ରରେ ଥିଲେ, ଆଜି ଯିଏ କେନ୍ଦ୍ରରେ ଅଛନ୍ତି, ଆଜି ଯିଏ ରାଜ୍ୟରେ ଅଛନ୍ତି ବା ବିଭିନ୍ନ ରାଜ୍ୟରେ ଯିଏ ଶାସନ ଗାଦିରେ ଅଛନ୍ତି, ସେମାନେ ସାଧାରଣ ଭାବରେ ଚାହାନ୍ତି ନାହିଁ ଯେ ଆଇନର ଶାସନ ଏଇଟା ସବୁ ସାଧାରଣ ଲୋକଙ୍କ ପାଇଁକି ସୁନିଶ୍ଚିତ ହଉ।
ହୁଁ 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 ଯିଏ ବି ଥାନ୍ତୁ। ହୁଁ ଆଚ୍ଛା।
ସବୁ ସାଧାରଣ ଲୋକ ଯେ ମଣିଷ, ଗୋଟେ ମଣିଷର ମର୍ଯ୍ୟାଦାର ସହିତ ବଞ୍ଚିବ ଏବଂ ସେ ଅଧିକାର ସେ ସାବ୍ୟସ୍ତ କରିବ ଏବଂ ସେ ଅଧିକାର ପାଇଁକି ତାକୁ ଗୋଟେ ନିରପେକ୍ଷ ସଂସ୍ଥା ରହିବ ଏବଂ ସେ ଅଧିକାର ଯଦି ହନନ ହୁଏ, ସେ ଅଧିକାର ପାଇଁକି ସିଏ ଗୋଟେ ନିରପେକ୍ଷ ସଂସ୍ଥା ପାଖରେ ଯାଇକିରି ଦାବି କରିବ ଯେ ତାକୁ ନ୍ୟାୟ ମିଳୁ ବା ତାର ଏ ସମ୍ପର୍କରେ ଗୋଟେ ନିରପେକ୍ଷ ଭାବରେ ତଦନ୍ତର ସୁଯୋଗ ସୃଷ୍ଟି ହଉ।
ହୁଁ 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 ହୁଁ
ଏଇଟା କୌଣସି ରାଜନୈତିକ ଦଳ ଚାହାନ୍ତି ନାହିଁ। ତାର କାରଣ ହେଉଛି,
ତାହେଲେ ସାର୍ କାହିଁକି ଗଠନ କରିଥିଲେ କମିଶନ?
ଆସୁଛି ଆସୁଛି ଆସିବି ଆସିବି।
ଆଜ୍ଞା ଆଜ୍ଞା।
ଏମାନେ କାହିଁକି ଚାହାନ୍ତି ନାହିଁ, ତାର କାରଣ ହେଉଛି କାଲି ସରକାରର ଶାସନରେ ଥିଲେ, କାଲି ସେ ବି ସେଇ ପୋଲିସ ଲଗେଇକିରି ଦଣ୍ଡା ଲଗେଇକିରି ମାଡ଼ ମାରୁଥିଲେ କେନ୍ଦ୍ରରେ।
ହୁଁ ହୁଁ ଆଚ୍ଛା।
ଯାହା କରୁଥିଲେ ରାଜ୍ୟରେ, ଆଜି ଯାହା କରୁଛନ୍ତି, କିଛି ବର୍ଷ ତଳେ ଯୋଉ ଦଳ ବି ଥିଲେ ସିଏ ବି କରୁଛନ୍ତି।
ଆଚ୍ଛା।
ଏବଂ ଆପଣଙ୍କର 1993 ଆପଣ ଯାହା ପଚାରିଲେ, ଏଇଟା ଗୋଟେ ଦାନ ଦୟାରେ କେହି ଦେଇନାହାନ୍ତି।
ହୁଁ ହୁଁ
1948 ମସିହାରେ ଜାତିସଂଘରେ ଯେଉଁ ମାନବିକ ଅଧିକାରର ସନନ୍ଦ ହେଲା, ସେଥିରେ ଯେଉଁ ତାଙ୍କର ମୁଖବନ୍ଧ ରହିଲା, ସେ ମୁଖବନ୍ଧରେ ରଖାଗଲା ଯେ ଆପଣମାନେ ଏ ସବୁ ରାଷ୍ଟ୍ରମାନେ ଯଦି ପ୍ରକୃତରେ ଗୋଟାଏ ରକ୍ତାକ୍ତ ବିପ୍ଳବ ଚାହାନ୍ତି ନାହିଁ, ଯଦି ଆନାର୍କି ଚାହାନ୍ତି ନାହିଁ, ତାହେଲେ ପ୍ରତିଟି ମଣିଷ ଯେ ମଣିଷ ଭଳି ବଞ୍ଚି ପାରିବ, ମର୍ଯ୍ୟାଦା ସହିତ ବଞ୍ଚିବ, ଆଇନର ଶାସନ ସୁନିଶ୍ଚିତ ହେବ ଏବଂ ତାର ଅଧିକାର ସୁନିଶ୍ଚିତ ହେବ, ତାହେଲେ ଯାଇକି ଏଇଭଳି ଭାବରେ ଆନାର୍କି ରହିବ ନାହିଁ।
ହୁଁ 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 ଆଚ୍ଛା।
ତେଣୁ ସେଠି ଏକଥା ମୁଖବନ୍ଧରେ ରହିଲା।
ହୁଁ
ତା ମାନେ ଗୋଟେ ଆନାର୍କି ସିଷ୍ଟମ ନ ଆସିବା ପାଇଁକି ମାନବିକ ଅଧିକାରଟା ପ୍ରତ୍ୟେକଙ୍କ ପାଇଁକି ସୁନିଶ୍ଚିତ ହେବା ଦରକାର।
ହୁଁ ହୁଁ
ଆପଣଙ୍କର 1993 ମସିହାରେ ଯେତେବେଳେ ପାର୍ଲାମେଣ୍ଟରେ ମାନବିକ ଅଧିକାର ସୁରକ୍ଷା ଆଇନ ପାସ୍ ହେଲା, ସେତେବେଳେ ସେଇ ଯେଉଁ ଷ୍ଟେଟମେଣ୍ଟ ଅବଜେକ୍ଟିଭସରେ କୁହାଗଲା ଯେ ଦେଶ ବିଦେଶରେ ଭାରତ ସମ୍ପର୍କରେ କୁହାଯାଉଛି ଯେ ଏଠି ମାନବିକ ଅଧିକାର ସୁରକ୍ଷିତ ନୁହେଁ।
ହୁଁ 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 ଆଚ୍ଛା।
ତେଣୁ ଗୋଟେ ଆମେ ମାନବିକ ଅଧିକାର ପ୍ରତି କିଭଳି ଭାବରେ ମାନ୍ୟତା ରହିଛି, ଆମେ ପ୍ରକୃତରେ ସ୍ୱୀକୃତି ରହିଛି ଏବଂ ଆମର ଆନ୍ତରିକତା ଅଛି, ସେଇଟାକୁ ଦେଖେଇବା ପାଇଁକି, କେବଳ
ହୁଁ ହୁଁ
ଦେଖେଇବା ପାଇଁକି ମାନବିକ ଅଧିକାର କମିଶନ ଗଠନ କରାଗଲା ବା ସେ ଆଇନ ପ୍ରଣୟନ କରାଗଲା।
ହୁଁ
ତେଣୁ ଆପଣ ଯଦି ଦେଖିବେ ଯେ ସେ ଯେଉଁ ମାନବିକ ଅଧିକାର ସୁରକ୍ଷା ଆଇନଟି କରାଯାଇଛି, ତାହା ସ୍ୱୟଂ ସମ୍ପୂର୍ଣ୍ଣ ନୁହେଁ ଏବଂ ଏଇ ଯେଉଁ କମିଶନ ବ୍ୟବସ୍ଥାଟି ରହିଛି ତାହା ମଧ୍ୟ ସ୍ୱୟଂ ସମ୍ପୂର୍ଣ୍ଣ ନୁହେଁ।
ହୁଁ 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 ହୁଁ
ସାଧାରଣ ଭାବରେ ଆପଣ ଯେମିତି କେଦାର ବାବୁ କହୁଥିଲେ ଯେ ରାଜ୍ୟରେ ବା ଜାତୀୟ ମାନବିକ ଅଧିକାର କମିଶନ କ୍ଷେତ୍ରରେ ଆପଣ ଯଦି ଦେଖିବେ, ମାନବିକ ଅଧିକାର ଉପରେ କାମ କରୁଥିବା ବା ମାନବିକ ଅଧିକାର କ୍ଷେତ୍ରରେ ଯେଉଁମାନଙ୍କର ବି ମାନେ ଯେଉଁମାନେ ପ୍ରକୃତରେ ବି ଜଜମେଣ୍ଟ ଦେଇଛନ୍ତି, ଆପଣ ଯଦି ସୁପ୍ରିମକୋର୍ଟ ହାଇକୋର୍ଟ ଲେବୁଲରେ ବି ଯଦି ଦେଖିବେ, ଭଲ ଭଲ ଜଜମେଣ୍ଟ ମାନବିକ ଅଧିକାର ଉପରେ ଦେଇଛନ୍ତି, ଯେଉଁଗୁଡ଼ା ଐତିହାସିକ ଜଜମେଣ୍ଟ ବୋଲି କୁହାଯିବ, ସେମାନଙ୍କୁ ଜାତୀୟ ମାନବିକ ଅଧିକାର କମିଶନରେ ରଖାଯାଏ ନାହିଁ କିମ୍ବା ରାଜ୍ୟ ମାନବିକ ଅଧିକାର କମିଶନ ରଖାଯାଏ ନାହିଁ ଏବଂ ମାନବିକ ଅଧିକାର ସହିତ ଜଡ଼ିତ କୌଣସି ଆକ୍ଟିଭିଷ୍ଟମାନଙ୍କୁ ମଧ୍ୟ କମିଶନରେ ସଦସ୍ୟ କରାଯାଉନି।
ହୁଁ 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 ହୁଁ
ଅନ୍ୟ ପକ୍ଷରେ ଯେଉଁମାନେ ଦଳୀୟ କାମରେ ବିଭିନ୍ନ ସମୟରେ କାମ କରୁଛନ୍ତି, ତାଙ୍କର ବିଚାରଧାରା ତଥାକଥିତ ଯେଉଁ ହିନ୍ଦୁତ୍ୱ ବିଚାରଧାରା ହଉ ବା ଯାହା ବିଚାରଧାରା ହଉ, ସେଇ ବିଚାରଧାରା ସହିତ ଯିଏ ଜଡ଼ିତ ସେଇଭଳି ବ୍ୟକ୍ତିମାନଙ୍କୁ ମଧ୍ୟ କମିଶନର ସଦସ୍ୟ କରାଯାଉ।
ହୁଁ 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 କିନ୍ତୁ ଶ୍ରୀଯୁକ୍ତ କେଦାର ମିଶ୍ର, କଥା ହେଉଛି ଯେ ସରକାର କ'ଣ ଏଇଆ ଚାହୁଁଛନ୍ତି ଯେ ଆମେ ଯାହା ଶାସନ କରୁଛୁ ବା ଆମ ପୋଲିସ ଯାହା କହୁଛି ସେଇ କଥା ଠିକ, ଯଦି କମିଶନ ଆସୁଛି ଏଠି ସେ ଅଲଗା କିଛି କଥା କହିବ?
ଦେଖନ୍ତୁ, ଓଡ଼ିଶା କ୍ଷେତ୍ରରେ ଆପାତତଃ ସେଇଆ ଲାଗୁଛି ଯେ ଆପଣ ଜାଣିଲେଣି ଯେ ମାନବାଧିକାର କମିଶନର ଜଣେ ମାତ୍ର ସଦସ୍ୟ ଅଛନ୍ତି, ସେ ଅଗଷ୍ଟ 15ରେ ଅବସର ନେବେ, କିନ୍ତୁ ଆପଣ ସେଇ ପଦବୀ ପୂରଣ କରୁନାହାନ୍ତି।
ହୁଁ ହୁଁ
କେବଳ ବର୍ତ୍ତମାନ ଆପଣଙ୍କର କିଛି ବ୍ୟୁରୋକ୍ରାଟଙ୍କ ହାତରେ ଆପଣଙ୍କର ରହିଲା କମିଶନ।
କିନ୍ତୁ କାହିଁକି ଗଠନ ତାହେଲେ କରୁଥିଲେ କାହିଁକି ଯଦି ଉଦ୍ଦେଶ୍ୟ ଥିଲା?
ସେଇଟା ତ ବୁଝେ, ବର୍ତ୍ତମାନ ରାଜ୍ୟ ସରକାରଙ୍କୁ ସେଥିପାଇଁ କାଠଗଡ଼ାରେ ଠିଆ କରିବ କିଏ?
ହୁଁ
ଯୋଉଟା ମାନବାଧିକାର କର୍ମୀମାନେ ତାଙ୍କର ପ୍ରତିବାଦ କରିବା କଥା କରୁଛନ୍ତି, ରାଜନୈତିକ ଦଳମାନେ, ଯୋଉଟାକି ମୁଁ ଆପଣଙ୍କୁ ଟିକେ ଆଗରୁ କହୁଥିଲି ଯେ ଆମେ ସବୁବେଳେ ଭାବୁଛୁ ଯେ ମାନବାଧିକାରଟା ହେଉଛି ଗୋଟେ ଖରାପ କାମ।
ହୁଁ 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 ହୁଁ
ଯେମିତି ଆମେ ସବୁବେଳେ ଆପଣ ଦେଖ ସିନେମା ମାନଙ୍କରେ ବି ଦେଖା ହଉଛି ଯେ ଯିଏ ମାନବାଧିକାରର କଥା କହୁଛି ସେ ହେଉଛି ଗୋଟେ ପ୍ରକାର ଭିଲାଇନ୍, ଯେ ସତେ ଯେମିତି ମାନେ ପୋଲିସ ଆମକୁ ଗୋଟେ ଲାଗୁଛି ଯେ ଦବଙ୍ଗ ରାଷ୍ଟ୍ର, ମାନେ କାରଣ ଆମକୁ ଦବଙ୍ଗ ହେବା ପାଇଁ ବହୁତ ଭଲ ଲାଗୁଛି।
ଆଚ୍ଛା, ମାନେ ଦେଶଦ୍ରୋହୀ, ରାଷ୍ଟ୍ର ବିରୋଧରେ ସେ ସଂଗ୍ରାମ କରୁଛି।
ଆମକୁ ଭଲ ଲାଗୁଛି ଯେ ଯୋଉ ପୋଲିସ ଅଫିସରଟା ଦବଙ୍ଗ, ଯିଏ ଯେତେ ଅଧିକ ମାଡ଼ ମାରି ପାରୁଛି ସିଏ ସେତେ ଶକ୍ତିଶାଳୀ କ୍ଷମତାଶାଳୀ ପୋଲିସ ଅଫିସର।
ଆଚ୍ଛା। ହୁଁ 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 ହୁଁ
ଏଇଟା ଯେ ମାନବାଧିକାରର ହନନ, ଯେତେବେଳେ 1948ରେ ଆପଣଙ୍କର ମାନବାଧିକାରର ଚାର୍ଟର ପ୍ରସ୍ତୁତ ହେଉଛି, ସେଇ ସମୟରେ ଭାରତର ସମ୍ବିଧାନ ମଧ୍ୟ ପ୍ରସ୍ତୁତି ଚାଲିଛି ଏବଂ ସେତେବେଳେ ଆମର ସମ୍ବିଧାନ ପ୍ରଣେତା ମାନେ କହିଲେ ଯେ ନାଇଁ, ଆମେ ତାକୁ ଆଖି ଆଗରେ ରଖି ଆମର ଯୋଉ ସମ୍ବିଧାନ ଆମେ ତିଆରି କରୁଛୁ, ସେଇ ସମ୍ବିଧାନରେ ମାନବିକ ଅଧିକାରର ଯୋଉ ମାନେ ସୋସିଆଲ ଜଷ୍ଟିସ, ଇକ୍ୱାଲିଟି, ଫ୍ରାଟର୍ନିଟି ଏୟା କଥା ଆମେ ରଖିଛୁ।
ହୁଁ ହୁଁ ହୁଁ
କିନ୍ତୁ ସମ୍ବିଧାନକୁ ଲେଟର ଏବଂ ସ୍ପିରିଟରେ ଲାଗୁ କରିବା ପାଇଁ ଯୋଉ ସାମାଜିକ ମନୋବୃତ୍ତି ତିଆରି କରିବା କଥା, ଯୋଉ ରାଜନୈତିକ ଇଚ୍ଛା ଶକ୍ତି ତିଆରି ହେବା କଥା, ସେଟା ଦଶନ୍ଧି ଦଶନ୍ଧି ଧରିକି ଭାରତରେ ହେଲା ନାହିଁ।
କିନ୍ତୁ ସାର୍, ରାଜନୈତିକ ଇଚ୍ଛାଶକ୍ତି କହୁଛନ୍ତି ନା ସରକାର ତଥ୍ୟକୁ ଦେଖି ବିଚଳିତ ହେଉଛନ୍ତି, ଯେତେବେଳେ ଏନ୍ଏଚ୍ଆରସିରେ ଉତ୍ତରପ୍ରଦେଶ ପରେ ଓଡ଼ିଶାରୁ ଅଧିକ ମାମଲା ଯାଉଛି ଏବଂ ଏଭଳି କିଛି କଥା ଯେତେବେଳେ ସାମ୍ନାକୁ ଆସୁଛି,
ଯାହାଫଳରେ ଦେଖନ୍ତୁ, ଓଡ଼ିଶା ସରକାର ବିଚଳିତ ହେବା ସ୍ୱାଭାବିକ, କାରଣ ଆପଣ ଯଦି ଦେଖିବେ ଗତ କିଛି ବର୍ଷ ଧରିକିରି ହାଜତ ମୃତ୍ୟୁ ହେଉଛି, ଆପଣଙ୍କର ଅପପୁଷ୍ଟି ଯୋଗୁଁ ପିଲା ମରୁଛନ୍ତି, ନଗଡ଼ା ଭଳିଆ କଥା ଘଟୁଛି।
ହୁଁ କଥା ସାମ୍ନା ଆସିଛି।
ତେଣୁ ଯୋଉଟା ସୁଅମୋଟୋ ନେବା କଥା, ଯୋଉଟା ବିଶ୍ୱ ଭାଇ କହୁଥିଲେ ଯେ ଗୋଟେ ଡିଭିଜନ ବେଞ୍ଚ ଆପଣ ତିଆରି ହେଇପାରୁନାହିଁ, ଯେ ଯାହାଫଳରେ ଆପଣ ନଗଡ଼ା ଭଳିଆ ଘଟଣା ହେଲା କି କୋଉଠି ଗୋଟେ ଆପଣଙ୍କର ଆମ୍ବ ଠାକୁଆ ଖାଇକିରି ଲୋକ ମରିଗଲେ।
ଇଏ କଣ ପିଓରଲି ଆନ୍ତରିକତା ନା ଡର ବୋଲି କହୁଛନ୍ତି? ଡର
ଏ ଦୁଇଟା କଥା। ଗୋଟେ କଥା ହଉଛି ଯେ ରାଜନୈତିକ ଇଚ୍ଛା ଶକ୍ତି ନାହିଁ, କେବଳ ବିଜେଡି ସରକାରର କୁ ଆପଣ ଏଠି କହିବେ କାରଣ ସରକାରରେ ଅଛନ୍ତି ବୋଲି, କୌଣସି ରାଜନୈତିକ ଦଳର ଆନ୍ତରିକତା ନାହିଁ। ଏବଂ ଦ୍ୱିତୀୟ କଥାଟି ହେଉଛି
ଏଇଥିପାଇଁ ଯେ ପୁଣି ପର ମୁହୂର୍ତ୍ତରେ ସେ ସରକାରକୁ ଆସିବ, ପୁଣି ତାଙ୍କ ବିରୋଧରେ ଆସିପାରେ, ସେଇଥିପାଇଁ ଡର।
ସରକାରକୁ ଆସିବ, ମାନେ ତାଙ୍କ ପାଇଁ ଏଇଟା ଗୋଟେ ଭୋଟ କେଚିଂ ଜିନିଷ ନୁହଁ। ଆମର ରାଜନୈତିକ ଦଳ ମାନେ ଗୋଟେ ଗୋଟେ କାଲକୁଲେଟରରେ ପରିଣତ ହେଇଛନ୍ତି। ସେମାନଙ୍କୁ ହିସାବ ଦରକାର ଯେ କୋଉ କାମଟି କଲେ, କାହାକୁ ପ୍ରସଙ୍ଗ କଲେ ଅଧିକ ଭୋଟ ମିଳିବ। ମାନବାଧିକାରର କଥା କହିଲେ ଭୋଟ ମିଳିବାର ନାହିଁ। ତେଣୁ ସେ ସମ୍ପର୍କରେ ଏଇଟା ହଉଛି, ମୁଁ ସେ ଯେମିତି କହିଲି ଯେ ମାନବାଧିକାରଟା ହଉଛି ଗୋଟେ ଛେଉଣ୍ଡ ଛୁଆ, ତାକୁ କେହି ଧରିବେ ନାହିଁ।
କିନ୍ତୁ ସେ ତ ବିଶ୍ୱପ୍ରିୟ କାନୁନଗୋ ସେପ୍ଟେମ୍ବର 5ରେ ଯେତେବେଳେ ଏନ୍ଏଚ୍ଆରସି ତାର ସିଲଭର ଜୁବଲି ପାଳନ କରୁଛି ଏବଂ 17 ଲକ୍ଷ କେସ୍ 25 ବର୍ଷ ଭିତରେ ସେ ଡିସ୍ପୋଜ କରୁଛି ବୋଲି ଦାବି କରୁଛି, ସେତେବେଳେ ଓଡ଼ିଶାର ସ୍ଥିତି କ'ଣ ବର୍ତ୍ତମାନ ସମୟରେ? ଆପଣ ତ କହୁଛନ୍ତି ଯେ 10ରୁ 15 ହଜାର କେସ୍ ବର୍ତ୍ତମାନ ସମୟରେ ପେଣ୍ଡିଂ, ଏବଂ କିଭଳି ଭାବରେ ତ୍ୱରିତ ବେଗରେ ଲୋକମାନେ ନ୍ୟାୟ ପାଇବେ?
ଆପଣ ଦେଖନ୍ତୁ, ଯେଉଁ ଡିସ୍କସନଟା କରୁଛନ୍ତି ତା ଭିତରେ ଟିକେ ବି ଖାଲି ମୁଁ ଟିକେ ଯୋଗ କରିବା ପାଇଁ ଚାହୁଁଛି ଯେ ମାନବିକ ଅଧିକାର ଉପରେ ସରକାର ବା ସବୁ ରାଜନୈତିକ ଦଳ ସେମାନଙ୍କ ପାଇଁ ବୋଝ ଭାବୁଛନ୍ତି ଏବଂ ଗଣମାଧ୍ୟମ, ମୋତେ ତ ଯାହା ହଉ ମୁଁ ଅନ୍ତତଃ ଖୁସି ଯେ ନ୍ୟୁଜ୍ 18 ଓଡ଼ିଆ ଏଭଳି ଗୋଟେ ପ୍ରସଙ୍ଗରେ ଆଲୋଚନା କଲା।
ହୁଁ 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 ଆଚ୍ଛା।
ଗଣମାଧ୍ୟମ ମାନେ ମଧ୍ୟ ଏଇ ଯେଉଁ ମାନବିକ ଅଧିକାର ପ୍ରସଙ୍ଗକୁ ସେମାନେ ବି ଯଥେଷ୍ଟ ଗୁରୁତ୍ୱ ଦିଅନ୍ତି ନାହିଁ।
ହୁଁ ଆଚ୍ଛା।
ସେମାନେ ବି ଭାବନ୍ତି ଯେ ଏଇ ଯେଉଁ ମାନବିକ ଅଧିକାର କଥା ଯେଉଁମାନେ କହୁଛନ୍ତି ଏବଂ ଏଇ ଯେଉଁ ଗୋଟେ ମାନବିକ ଅଧିକାର ସତେ ଯେମିତି ଗୋଟେ ବିଦେଶରୁ ଆମଦାନୀ ହେଇଛି ଏବଂ ଏଇ ଯେଉଁ ସମ୍ବିଧାନର ପରିସରରେ ବା ଆଇନର ଶାସନ ପରିସର ଭିତରେ ଇଏ ଆସୁନାହିଁ।
ହୁଁ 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 ଆଚ୍ଛା। ହୁଁ ହୁଁ ଗଣମାଧ୍ୟମ କଣ ମାନବ ଅଧିକାରର କଥା କହୁନି, ମାନବ ପାଇଁ ଲଢେଇ କରୁନି?
ଏବଂ ମୁଁ କହିଲି ସେ ନା କରୁନାହିଁ, ମୁଁ କହିନାହିଁ, କିନ୍ତୁ ଗଣମାଧ୍ୟମ ମାନେ
ନାଇଁ, କରୁନାହିଁ।
ହୁଁ
କେତେକ କ୍ଷେତ୍ର
ମୁଁ ଏଠି ସ୍ପଷ୍ଟ ଭାବରେ କହିବାକୁ ଚାହୁଁଛି, ଆପଣ ଯଦି ମନେ ପକାନ୍ତୁ ମଧ୍ୟପ୍ରଦେଶରେ ଯୋଉ ଏକ୍ସଟ୍ରା ଜୁଡିସିଆଲ ମାନେ ଯୋଉଟା ପୋଲିସର ଯୋଉ କିଲିଂ ହେଲା, ସେତେବେଳେ ଆପଣ ଭାବନ୍ତୁ ଯେ ଜାତୀୟ ଗଣମାଧ୍ୟମରେ କି ପ୍ରକାର ଆଲୋଚନା ହେଇଥିଲା ଯେ 13 ଜଣଙ୍କୁ କୋଲ୍ଡ ବ୍ଲଡେଡ ମର୍ଡର କରିବାଟାକୁ ଜଷ୍ଟିଫାଏ କରିବାଟା, ଯେ ବିନା ବିଚାରରେ ବିନା କୌଣସି ପ୍ରକାରର ନ୍ୟାୟିକ ପ୍ରକ୍ରିୟା ଦେଇକିରି ଆପଣ 13 ଜଣ ଲୋକଙ୍କୁ ଏନକାଉଣ୍ଟର କରିକି ମାରିଦେଲେ।
ଆଚ୍ଛା। ହୁଁ କିନ୍ତୁ ଓଡ଼ିଶାରେ ତ ଆମେ ଗୁମୁଡ ମହାପ୍ରସଙ୍ଗ ଉଠେଇଛନ୍ତି, ମଦ ମୃତ୍ୟୁ ଉଠେଇଛନ୍ତି, ନଗଡ଼ା ବି ଉଠେଇଛନ୍ତି।
ଏବଂ ସେ ଦୃଷ୍ଟିରୁ ସେଥିପାଇଁ ଆପଣଙ୍କୁ ଧନ୍ୟବାଦ ଯେ ଆପଣ ଯାହା ହଉ ଏଇଟାକୁ ଗୋଟେ ପ୍ରସଙ୍ଗ କରୁଛନ୍ତି। ଏବଂ ଓଡ଼ିଶାର ଗଣମାଧ୍ୟମରେ, ବିଶେଷ କରି ଆଞ୍ଚଳିକ ଗଣମାଧ୍ୟମରେ ବେଳେ ବେଳେ ୟାକୁ ନେଇକରି ଚର୍ଚ୍ଚା ହଉଛି, କିନ୍ତୁ ବର୍ତ୍ତମାନ ଯୋଉଟା ଜାତୀୟ ଗଣମାଧ୍ୟମ ଯୋଉଟା କି ଗୋଟେ ଡୋମିନେଟିଂ ଭୂମିକା ନେଉଛି, ସେଠି ଦେଖା ହଉଛି ଯେ ଆପଣ ଯଦି ଆମେ ଓଡ଼ିଶା ପ୍ରସଙ୍ଗରେ କଥା ହଉଛେ, ମୋ ମତରେ ଏଇଟା ଗୋଟେ ସାମ୍ବିଧାନିକ ସଙ୍କଟ ଭାବରେ ମାନେ ବିବେଚନା କରିବା କଥା ଯେ ଗୋଟେ କମିଶନ ଅଚଳ ହେଇଯିବ କାହିଁକି? କାରଣ ଆପଣ ଯେତିକି କମିଶନ ଦେଖନ୍ତୁ, ଇନଫର୍ମେସନ କମିଶନ କାମ କରୁନି, ଲୋକାୟୁକ୍ତ ଆଇନ ଆପଣ ଆଣିଲେ ତାକୁ ଆପଣ ଲୋକାୟୁକ୍ତ ଗଠନ କରୁନାହାନ୍ତି।
ଏକ୍ଜାକ୍ଟଲି।
ତେଣୁ ଆପଣ ଯୋଉଠି ଏମ୍ପାୱାର କରିବା କଥା, ଯୋଉଠି ସିଟିଜନକୁ ଏମ୍ପାୱାର କରିବାର କଥା ଉଠୁଛି,
ଇଏ କଣ ସରକାର ଗୋଟେ ଏକ୍ସଟ୍ରା ବେପାର ବୋଲି ଭାବୁଛନ୍ତି, ଇଏକୁ କିଛି ନ କଲେ ଚଳିବ?
ସରକାରଙ୍କ ପାଇଁ ଏଇଟା ଗୋଟେ
କେବଳ ସରକାର ନୁହେଁ, ଏଠି କଥାଟା ହେଉଛି ସରକାର ନୁହେଁ, ଅନ୍ୟ ରାଜନୈତିକ ଦଳ, ବିରୋଧୀ ରାଜନୈତିକ ଦଳ, ମୁଖ୍ୟ ସ୍ରୋତର ରାଜନୈତିକ ଦଳ ଏବଂ ଗଣତନ୍ତ୍ରରେ ଯେଉଁ ଚତୁର୍ଥ ସ୍ତମ୍ଭ ଯେଉଁ ଗଣମାଧ୍ୟମ, ତାର ମଧ୍ୟ ଭୂମିକାଟା ଏଥିରେ ସକାରାତ୍ମକ ନୁହେଁ, ନକାରାତ୍ମକ।
ହୁଁ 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 ଆଚ୍ଛା ଆଚ୍ଛା।
ଆପଣ ଦେଖନ୍ତୁ, ଗଣତନ୍ତ୍ରରେ ହଉ ବା ଏ ଯେଉଁ ମାନବିକ ଅଧିକାର ଦୃଷ୍ଟିକୋଣରୁ ହଉ, କୌଣସି ପ୍ରସଙ୍ଗରେ ଆପଣ ଗୁମୁଡୁମା କଥା କହୁଛନ୍ତି, କିନ୍ତୁ ଆମେ ଯେତେବେଳେ ଯେକୌଣସି ଗୋଟେ ପ୍ରସଙ୍ଗରେ ଯେଉଁଠି ଏନକାଉଣ୍ଟର ହେଉଛି, ମାନବିକ ଅଧିକାର ଦୃଷ୍ଟିକୋଣରୁ ଯେତେବେଳେ ସେଇଟାକୁ ଦାବି କରାଯାଉଛି ଯେ ଏଇଟା ପ୍ରକୃତରେ ଏନକାଉଣ୍ଟର ନୁହଁ, ଏ ସମ୍ପର୍କ ଏନକାଉଣ୍ଟର କି ଫେକ୍ ଏନକାଉଣ୍ଟର, ଏ ସମ୍ପର୍କରେ ଗୋଟେ ତଦନ୍ତ କରାଯାଉ, ସାମାନ୍ୟ ଭାବରେ ଯେତେବେଳେ ଏଇଭଳି ଭାବରେ ଦାବି କରାଯାଏ, ସେତେବେଳେ ଗଣମାଧ୍ୟମର ପ୍ରତିନିଧିମାନେ ତାକୁ ଭାବନ୍ତି ଯେ ଏଇଟା ଏଇ ଯେଉଁ ତଥାକଥିତ ସୁରକ୍ଷା କର୍ମୀମାନେ ରହିଛନ୍ତି ସେମାନଙ୍କର ନୈତିକ ମନୋବଳକୁ ଭାଙ୍ଗି ଦେଉଛି।
ହୁଁ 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 ଆଚ୍ଛା। ହୁଁ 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 ହୁଁ
ଅର୍ଥାତ୍ ଆଇନର ଶାସନ ପ୍ରତି ଯେଉଁ ମାନ୍ୟତା ରହିବା କଥା, ଆଇନର ଶାସନ ବ୍ୟବସ୍ଥା ଭିତରେ ସେ ପୋଲିସ ହଉ କି ସାଧାରଣ ନାଗରିକ ହଉ, କିମ୍ବା ସେ ମାଓବାଦୀ ହୁଅନ୍ତୁ କି ସେ ଆତଙ୍କବାଦୀ ହୁଅନ୍ତୁ କି ସେ ଗୋଟେ ଚରମ ଡକାୟତ ହଉ, ଯେ ସବୁ ମଣିଷ ସମାନ ଏବଂ ସମସ୍ତଙ୍କ ପାଇଁ ସମାନ ଅଧିକାର ରହିବ ଏବଂ କେହି କାହାକୁ ଅଯଥା ନ୍ୟାୟିକ ପ୍ରକ୍ରିୟା ବାହାରେ ହତ୍ୟା କରିପାରିବେ ନାହିଁ, ଦଣ୍ଡ ବିଧାନ କରିବା ପାଇଁ କି କାହାର କ୍ଷମତା ନାହିଁ।
ହୁଁ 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 କିନ୍ତୁ ସେମାନେ ସୁରକ୍ଷା କର୍ମୀଙ୍କୁ ମାରିପାରିବେ।
ପୋଲିସର ସେ କଥା କିଏ କହିଲା? ସେ କଥା ସୁରକ୍ଷା କର୍ମୀଙ୍କୁ ମାରିଲା ବେଳେ ସେ ପ୍ରଶ୍ନ ବି ଆପଣମାନେ କରନ୍ତି, କରିବା ଉଚିତ।
ହୁଁ ହୁଁ
ଏବଂ ସେ ସୁରକ୍ଷା କର୍ମୀକି ସେ ମାରନ୍ତୁ ବା ସାଧାରଣ ଲୋକଙ୍କୁ ମାରନ୍ତୁ, ମୁଁ ଆପଣମାନଙ୍କୁ ପ୍ରଶ୍ନ କରିବି, ଆପଣମାନେ ଜାଣନ୍ତି ନା ନାହିଁ, ଯଦି ଅର୍ଦ୍ଧସାମରିକ ବଳର କୌଣସି କର୍ମୀ ମରନ୍ତି ତାହା ମାନବିକ ଅଧିକାର ପରିସର ଭିତରେ ଆସୁନାହିଁ ବୋଲି ତାହା କେନ୍ଦ୍ରର ହୋମ ମିନିଷ୍ଟ୍ରି କହୁଛି।
ହୁଁ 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 ଆଚ୍ଛା ଆଚ୍ଛା। ଓକେ
ଆପଣଙ୍କ ପାଖରେ ସେ ତଥ୍ୟ ନଥିବ, ମୋ ପାଖରେ ଅଛି।
ଓକେ।
ମୁଁ ଯେତେବେଳେ ତଥ୍ୟ ମାଗିଲି ଯେ ଆତଙ୍କବାଦୀଙ୍କର ଗୁଳିରେ ବା ନକ୍ସଲପନ୍ଥୀଙ୍କର ଗୁଳିରେ ବା ମ୍ୟାଲେରିଆ ଜ୍ୱରରେ ବା କୌଣସି ପ୍ରାକୃତିକ ଗୋଟେ ଦୁର୍ବିପାକରେ କେତେ ସୁରକ୍ଷାକର୍ମୀ, ଅର୍ଦ୍ଧସାମରିକ ସୁରକ୍ଷାକର୍ମୀ ମୃତାହତ ହେଇଛନ୍ତି, ସେତେବେଳେ ହୋମ ମିନିଷ୍ଟ୍ରି କହିଲା ଯେ ଏ ତଥ୍ୟ ଆପଣଙ୍କୁ ଦିଆଯାଇ ପାରିବ ନାହିଁ, କାରଣ ଏଇଟା ଗୋଟେ ପ୍ରୋଟେକ୍ଟେଡ ଭିତରେ ଆସୁଛି।
ହୁଁ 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 ଓକେ।
ମୁଁ କହିଲି ଯେ ଏଇଟା ଯେହେତୁ ଗୋଟେ ମାନବିକ ଅଧିକାର ଉଲ୍ଲଂଘନ ପ୍ରସଙ୍ଗ, ତେଣୁ ଏ ସମ୍ପର୍କରେ ତଥ୍ୟ ପାଇବା ପାଇଁ ମୁଁ ହକଦାର। ସେ କଥା ମଧ୍ୟ ଯେତେବେଳେ ମୁଖ୍ୟ ସୂଚନା କମିଶନଙ୍କ ପର୍ଯ୍ୟନ୍ତ ଗଲା, ସେଠି ମଧ୍ୟ ସୂଚନା କମିଶନ, କେନ୍ଦ୍ରୀୟ ସୂଚନା କମିଶନ ମଧ୍ୟ ଏଇ କଥା ବି ହୋଲ୍ଡ କଲେ ଯେ ଏଇଟା ଗୋଟେ ମାନବିକ ଅଧିକାର ଉଲ୍ଲଂଘନ ପ୍ରସଙ୍ଗରେ ଆସୁନାହିଁ। ଅର୍ଥାତ୍ ଯୋଉ କଥା ଆମେ କହୁଛୁ, ମାନବିକ ଅଧିକାର ଦୃଷ୍ଟିରୁ କହୁଛୁ, ସିଏ ମାଓବାଦୀ ମରନ୍ତୁ କି ସାଧାରଣ ଲୋକ ମରୁ, ସିଏ ହୋମଗାର୍ଡଟେ ମରୁ କିମ୍ବା ଗ୍ରାମରକ୍ଷୀଟେ ମରୁ, ମୁଁ ଆପଣଙ୍କୁ ପୁଣି ଆଉ ଥରେ ସଚେତନ କରେଇ ଦଉଛି, ଆପଣଙ୍କର ହୋମଗାର୍ଡଟେ ମଲେ ବା ଅନ୍ୟ କୌଣସି ତଥାକଥିତ ସୁରକ୍ଷାକର୍ମୀଟି ଯଦି ହତାହତ ହୁଏ, ତା ପାଇଁକି କମ୍ପାସନେଟ ଗ୍ରାଣ୍ଟର ବ୍ୟବସ୍ଥା ଅଛି। କିନ୍ତୁ ଗୋଟେ ଗ୍ରାମରକ୍ଷୀଟିଏ ଯଦି ମରେ, ତାହେଲେ ତା ପାଇଁକି କମ୍ପାସନେଟ ଗ୍ରାଣ୍ଟର ବ୍ୟବସ୍ଥା ନାହିଁ। ଏବଂ ଆପଣଙ୍କୁ ମନେ ପକେଇ ଦଉଛି ଯେ ବଡ଼ ମାନବିକ ଅଧିକାର ଯେଉଁମାନେ ବିଶ୍ୱାସ ରଖନ୍ତି, ସେମାନେ ମାନବିକ ଅଧିକାର କମିଶନରେ ମଧ୍ୟ ଏଥିପାଇଁକି ଆଇନର ଲଢ଼େଇ କରନ୍ତି ଯେ ଗ୍ରାମରକ୍ଷୀମାନଙ୍କୁ ମଧ୍ୟ ଏଇ କମ୍ପାସନେଟ ଗ୍ରାଣ୍ଟ ଯୋଗାଇ ଦିଆଯାଉ।
ଓକେ। ଆଚ୍ଛା
କୌଣସି ମାନବିକ ଅଧିକାର କର୍ମୀ କେବେ ହେଲେ ଏଇଭଳି ଭାବରେ ଏକ୍ସଟ୍ରା ଜୁଡିସିଆଲ କିଲିଂକୁ ସମର୍ଥନ କରେ ନାହିଁ।
ଆଚ୍ଛା।
ଏବଂ ଆପଣଙ୍କୁ ପୁଣି ମନେ ପକେଇ ଦଉଛି ଯେ ଏଇ ଯୋଉମାନେ ଏଇଟା ଗୋଟେ ପ୍ରାଇଭେଟ ଭାଓଲେନ୍ସ ଏବଂ ଷ୍ଟେଟ୍ ଭାଓଲେନ୍ସ, ପ୍ରାଇଭେଟ ଭାଓଲେନ୍ସ ଆଉ ଷ୍ଟେଟ୍ ଭାଓଲେନ୍ସ ଭିତରେ ଗୋଟେ ବଡ଼ ତଫାତ ହଉଛି ଯେ ଯଦି କେଦାର ବାବୁ ବା ବିଶ୍ୱପ୍ରିୟ ଭାଓଲେନ୍ସ କରେ, ସେଟା ଗୋଟେ ଇଣ୍ଡିଭିଜୁଆଲ ଲେବୁଲରୁ, କିନ୍ତୁ ଏଠି ଯଦି ଷ୍ଟେଟ୍ ଭାଓଲେନ୍ସ କରେ, ତାହେଲେ ଏଠୁ ଗୋଟେ ବ୍ୟବସ୍ଥାଗତ ଭାବରେ ଭାଓଲେନ୍ସ ହେଲା ଏବଂ ଏଇଟା ଗୋଟେ କଣ୍ଟାମିନେଟ୍ କରିବ।
ଓକେ। ଓକେ।
ଆଜି ଆପଣ ଏଇ ଯୋଉ ମବ୍ ଲିଞ୍ଚିଂ ଦେଖୁଛନ୍ତି, ଏବେ ଆଜି ବୋଧେ ଆପଣ ଗୋଟେ ମବ୍ ଲିଞ୍ଚିଂ ଏଠି ଦେଖିଛନ୍ତି, ତାର କାରଣ ହଉଛି କେନ୍ଦ୍ରରେ ଯେତେବେଳେ ବିଜେପି ସରକାର ଆସିଲା, ତାଙ୍କର ନେତୃତ୍ୱରେ ଯୋଉ ହିନ୍ଦୁତ୍ୱ ଗୋଷ୍ଠୀ, ସେମାନଙ୍କର ନେତୃତ୍ୱରେ ଯୋଉ ମାଇନରିଟି ମାନଙ୍କ ଉପରେ ଲିଞ୍ଚିଂ ହେଲା, ମାନେ କିଏ କୋଉଠି ଗୋମାଂସ ଇତ୍ୟାଦି ଇତ୍ୟାଦିକୁ ନେଇକିରି ଯୋଉ ଭିଡ଼ର ଯୋଉ ଭିଡ଼ ଯୋଉ ତାଙ୍କୁ ହତ୍ୟା କଲା ବା ଭିଡ଼ ତାଙ୍କ ଉପରେ ଆକ୍ରମଣ କଲା, ତାପରେ ଆପଣ ଦେଖିବେ ଏଇଟା ଗୋଟେ କଣ୍ଟାମିନେଟ୍ କରିଛି।
ଭିଡ଼ତନ୍ତ୍ର। ଓକେ
କାରଣ ରାଷ୍ଟ୍ରର ପୃଷ୍ଠପୋଷକତାରେ ଯଦି କୌଣସି ହିଂସା ହୁଏ, ତାହା ସାଧାରଣ ଲୋକଙ୍କୁ ଆକ୍ରାନ୍ତ କରେ।
ଓକେ। ଶ୍ରୀଯୁକ୍ତ କେଦାର ମିଶ୍ର, ଏ ଯୋଉ ଲମ୍ବା କେସ୍ ପଡ଼ିଛି, ଇଏ ସମାଧାନ କରିବାକୁ ସମୟ ତ ବହୁତ ନିହାତି ଲାଗିବ। ଇଏ ଯୋଉ ଅଧ୍ୟକ୍ଷ ପଦ ଖାଲି, ସଦସ୍ୟ ବି ନାହାନ୍ତି, ଇଏ ପ୍ରକୃତରେ ଗୋଟେ ନୂଆ ସ୍ଥାପନ ହେବା ଦରକାର।
ନାଇଁ, ମତେ ଆଶ୍ଚର୍ଯ୍ୟ ଲାଗୁଛି ଯେ ଏତେ ଦିନ ଧରିକିରି ସରକାରଙ୍କ ତରଫରୁ କାରଣ କୌଣସି ପ୍ରକାରର ତତ୍ପରତା ଦେଖାଇଲା ଭଳିଆ ମୁଁ ମାନେ ମୋ ନଜରକୁ ଆସିନାହିଁ। କାରଣ ନିକଟରେ କି ଅଳ୍ପ ଦିନ ଭିତରେ କେବେ ଦିନେ ଏ କମିଟି ବସିବ, ଯଦି ବସିବ ତାହେଲେ କିଛି ସର୍ଟ ଲିଷ୍ଟେଡ ହେଇଛି କି କିଛି ଗୋଟେ କିଛି ମାନେ ପ୍ରକ୍ରିୟା ସରକାରଙ୍କ ତରଫରୁ ହଉନାହିଁ।
ଓକେ ଓକେ
ଏବଂ ଗୋଟେ ପ୍ରକାର ଯୋଉଟା ବର୍ତ୍ତମାନ ଆପଣ ଯଦି ଦେଖିବେ ସାରା ଦେଶରେ ଏବଂ ରାଜ୍ୟରେ ଆମେ ଗୋଟେ ପ୍ରକାର ମାନବାଧିକାର ପ୍ରତି ଯଦି ବାସ୍ତବରେ ଆମେ ସତର୍କ ଏବଂ ସଚେତନ ଅଛୁ, ତାହେଲେ ଆମର ଏକମାତ୍ର ଦାୟିତ୍ୱ ହେଉଛି ଆମେ ପ୍ରଥମେ କହିବୁ ଯେ ଗୋଟେ ଆପଣ ମାନବିକ ଅଧିକାର କମିଶନ ଯୋଉ ତିନୋଟି ପଦବୀ ଅଛି, ତିନୋଟି ଯାକ ପଦବୀକୁ ଆପଣ ଏକା ସାଙ୍ଗରେ ପୂରଣ କରନ୍ତୁ।
ଓକେ
ଏବଂ ଏଇଟାକୁ ପୂରଣ କରିବା ପାଇଁ ଯୋଉ ପ୍ରକ୍ରିୟା ଅଛି ଖୁବ ଗୋଟେ ବଡ଼ ପ୍ରକ୍ରିୟା ନୁହଁ ଯେ ମୁଖ୍ୟମନ୍ତ୍ରୀ, ବିରୋଧୀ ଦଳ ନେତା ଏବଂ ବାଚସ୍ପତି ଗୋଟିଏ ଦିନ ବସିକରି ଯଦି ଏ ନିଷ୍ପତ୍ତି ନେଇ ପାରୁନାହାନ୍ତି, ତାହେଲେ ଆପଣ କାହାକୁ କହିବେ?
ଓକେ ଓକେ। ବହୁତ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ବିଶ୍ୱପ୍ରିୟ କାନୁନଗୋ, ଶ୍ରୀଯୁକ୍ତ କେଦାର ମିଶ୍ର। ଏଠି ପ୍ରଶ୍ନ ଉଠୁଥିଲା ଆଜି ଅଚଳ ଓଏଚଆରସିରେ ଏବଂ ଯେତେବେଳେ ସମସ୍ତ ପଦବୀ ଖାଲି ପଡୁଛି ଏବଂ ସେତେବେଳେ ସରକାରଙ୍କୁ ନେଇ ପ୍ରଶ୍ନ ଉଠୁଛି, ବିଭିନ୍ନ ରାଜନୈତିକ ଦଳ ଯେହେତୁ ବିରୋଧୀ ଦଳ ନେତା ଭିତରେ ମଧ୍ୟ ଅଛନ୍ତି, ତାଙ୍କୁ ନେଇ ମଧ୍ୟ ପ୍ରଶ୍ନ ଉଠାଯାଉଛି। ଯେତେବେଳେ ସରକାର ଗୋଟେ ସମ୍ବେଦନଶୀଳ ସରକାର ବୋଲି ନିଜକୁ ଦାବି କରୁଛନ୍ତି, ତାହେଲେ ଏଭଳି ଏକ ଗୁରୁତ୍ୱପୂର୍ଣ୍ଣ କମିଶନର ପଦବୀ ଯଥାଶୀଘ୍ର ପୂରଣ କରିବା ଦରକାର। ଇଏ ଦାବି ସମସ୍ତଙ୍କର ରହୁଛି। ବହୁତ ବହୁତ ଧନ୍ୟବାଦ। ନ୍ୟୁଜ୍ ରୁମ୍ ଡିବେଟ୍କୁ ଏଇଠି ରଖିବା। ନମସ୍କାର।